ଉଚ୍ଚ ରକ୍ତଚାପ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଦ ୱାର୍ଲଡ ହାଇପରଟେନସନ୍ ଲିଗ୍ 2005 ମସିହାରୁ ପାଳନ କରି ଆସୁଅଛି ୱାର୍ଲଡ ହାଇପରଟେନସନ୍ ଡେ। ଏହି ସଂସ୍ଥାନ ଅନ୍ତର୍ଭୁକ୍ତ ପ୍ରାୟ 85ଟି ଜାତୀୟ ଉଚ୍ଚ ରକ୍ତଚାପ ସଂଘ ନିରନ୍ତର ଭାବରେ ପାଳନ କରି ଆସୁଛନ୍ତି ଏହି ସଚେତନତା ଧର୍ମୀ ଦିବସ, ଯାହାର କି ରହିଛି ଯଥେଷ୍ଟ ଆବଶ୍ୟକତା।
ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ବା ୱାର୍ଲଡ ହାଇପରଟେନସନ୍ ଡେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ମେ 17 ତାରିଖ ଦିନ। କାହିଁକିନା ଏଇ ଗୋଟେ ମାରାତ୍ମକ ରୋଗ ଏବଂ ଏଇ ରୋଗକୁ ପ୍ରତିହତ କରିବା ପାଇଁ ଗୋଟେ ସଚେତନତାର ଆବଶ୍ୟକତା ଥାଏ। ଜନସଚେତନତା ବା ଆୱାରନେସ୍ ଦ୍ୱାରା ଆମେ ଏଇ ରୋଗକୁ ଜଲ୍ଦି ଜାଣିକିରି ଟ୍ରିଟମେଣ୍ଟ କରିକିରି ସୁସ୍ଥ ରହିପାରିବା। ତେଣୁ ସମସ୍ତ ଜନସାଧାରଣ ସାରା ପୃଥିବୀରେ ରକ୍ତଚାପ ଉପରେ ଜାଣିବା, ତାକୁ ଟ୍ରିଟମେଣ୍ଟ କରିବା, ତାକୁ ପ୍ରିଭେଣ୍ଟ କରିବା, ଏସବୁ ଆୱାରନେସ୍ ପାଇଁ ବିଶ୍ୱ ରକ୍ତଚାପ ଦିବସ ପାଳନ କରାଯାଏ।
ଏହି ଉଚ୍ଚ ରକ୍ତଚାପର ରହିଛି କିଛି ସଙ୍କଟକାରକ, ଯାହାଦ୍ୱାରା ବ୍ୟକ୍ତିବିଶେଷ ଏହି ରୋଗରେ ହୋଇଥାଏ ପୀଡ଼ିତ ଏବଂ ଏହି ରକ୍ତଚାପର ରହିଛି କିଛି ପ୍ରକାରଭେଦ।
ଉଚ୍ଚ ରକ୍ତଚାପ ଏକ ଲାଇଫଷ୍ଟାଇଲ୍ ଡିଜିଜ୍, ଯାହାକୁ ଆମେ କହୁ ଯେ ଏକ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଏହି ରୋଗ ସୃଷ୍ଟି ହୁଏ। ଜୀବନଶୈଳୀ ମାନେ ଆମର ଖାଦ୍ୟ, ଆମର ଫିଜିକାଲ୍ ଆକ୍ଟିଭିଟି, ଆମ ଶାରୀରିକ ଶ୍ରମ, ଆମର ଷ୍ଟ୍ରେସ୍, ମାନସିକ ଚାପ ଇତ୍ୟାଦି। ତା ଛଡ଼ା ଠିକ୍ ଭାବେ ନ ଶୋଇବା, ଜଳବାୟୁର ପରିବର୍ତ୍ତନ, ଆମର ଏୟାର ପଲ୍ୟୁସନ୍, ଏମିତି କେତେ ଗୁଡ଼ିଏ କାରଣ, ଲାଇଫଷ୍ଟାଇଲ୍ ଜନିତ କାରଣ ଯୋଗୁଁ ଉଚ୍ଚ ରକ୍ତଚାପ ସୃଷ୍ଟି ହୁଏ ଏବଂ ଉଚ୍ଚ ରକ୍ତଚାପ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଉଚ୍ଚ ରକ୍ତଚାପ ସାଧାରଣ ଆମେ ଯେଉଁଟାକୁ ଭାବୁ ଆଡଲ୍ଟମାନଙ୍କୁ ହୁଏ ଏବଂ ଲାଇଫଷ୍ଟାଇଲ୍ ଜନିତ ରୋଗ, କିନ୍ତୁ କିଛି ଅର୍ଗାନ୍ ବଡ଼ିର, ଯେମିତି କିଡ଼ନୀ ରୋଗରେ ବି ବ୍ଲଡ଼ ପ୍ରେସର ବଢ଼ିପାରେ, ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ରୋଗ ବା ଏଣ୍ଡୋକ୍ରାଇନ୍ ଡିଜିଜ୍ରେ ବି ବ୍ଲଡ଼ ପ୍ରେସର ବଢ଼ିପାରେ, ଗର୍ଭାବସ୍ଥାରେ ମାଆମାନଙ୍କର ବ୍ଲଡ଼ ପ୍ରେସର ବଢ଼ିପାରେ। ଏମିତି କେତେ ଗୁଡ଼ିଏ କାରଣ ବି ବ୍ଲଡ଼ ପ୍ରେସର ହୋଇପାରେ, ଯାହାର ବି ଚିକିତ୍ସା କାରଣ ଅନୁଯାୟୀ କରାଯାଏ।
ଉଚ୍ଚ ରକ୍ତଚାପ ଅନେକ ସମୟରେ ଲକ୍ଷଣବିହୀନ, କିନ୍ତୁ ଏହାର ପ୍ରଭାବରେ ଅତି ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ନ୍ତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ, ଯେଉଁଥିପାଇଁ ବିଶେଷଜ୍ଞମାନେ କହିଥାନ୍ତି, "Hypertension is a silent killer."
ଉଚ୍ଚ ରକ୍ତଚାପ କେତେ ଅଛି ବା ଉଚ୍ଚ ରକ୍ତଚାପ ଆମର ଅଛି କି ନାହିଁ ଜାଣିବା କଷ୍ଟ। ଏହାର କୌଣସି ଲକ୍ଷଣ ନଥାଏ। ଯଦି ଉଚ୍ଚ ରକ୍ତଚାପ ବଢ଼ିକିରି ରହେ ବା ବ୍ଲଡ଼ ପ୍ରେସର ବହୁତ ଦିନ ଧରି ଉଚ୍ଚ ଲେଭେଲରେ ରହେ, ତାହେଲେ ଏହା ବିଭିନ୍ନ ଅର୍ଗାନକୁ ଡ୍ୟାମେଜ୍ କରିଥାଏ, ଯଥା ଆମର ହାର୍ଟ, ଆମର ବ୍ରେନ୍, ଆମର କିଡ଼ନୀ, ଆଖି, ପେରିଫେରାଲ ଆର୍ଟରିଜ୍ ବା ଶିରା ପ୍ରଶିରା, ଏଇସବୁକୁ ଡ୍ୟାମେଜ୍ କରିଥାଏ ବ୍ଲଡ଼ ପ୍ରେସର ଅଧିକା ରହିଲେ। ତେଣୁ ଏଗୁଡ଼ିକୁ ଆମେ କହୁ ଟାର୍ଗେଟ୍ ଅର୍ଗାନ ବା ଏଇ ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ ଗୋଟେ ବ୍ଲଡ଼ ପ୍ରେସର ବହୁତ ଦିନ ରହିଲା ପରେ ହୁଏ ଏବଂ ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ ହେଇଗଲା ମାନେ ଆମେ ଜାଣୁ ଯେ ବ୍ଲଡ଼ ପ୍ରେସର ତାର କମ୍ପ୍ଲିକେସନ୍ସକୁ ଆସିଗଲାଣି। ତାପରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ ମଧ୍ୟ ଆମର ଅର୍ଗାନ ଡ୍ୟାମେଜକୁ ରିଭର୍ସ କରିବା ବା ତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ସହଜ ନୁହେଁ। ତେଣୁ ସବୁବେଳେ ବ୍ଲଡ଼ ପ୍ରେସରର ଟ୍ରିଟମେଣ୍ଟ ଅର୍ଗାନ ଡ୍ୟାମେଜ୍ ବା ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ ହେବା ପୂର୍ବରୁ ହିଁ ତାକୁ କଣ୍ଟ୍ରୋଲ ବା ଆମେ ଟ୍ରିଟମେଣ୍ଟ କରିବା ଉଚିତ। ତେଣୁ ଆମେ ତ ବ୍ଲଡ଼ ପ୍ରେସରର ଲକ୍ଷଣ ନାହିଁ, ତେଣୁ ତାକୁ ମାପିବା ଦ୍ୱାରା ହିଁ ଜଣାପଡ଼ିବ। ତେଣୁ ସୁସ୍ଥ ଲୋକମାନଙ୍କର ଯଦି ଆମେ ବ୍ଲଡ଼ ପ୍ରେସର ମାପିବା, ତାହେଲେ ଆମେ ଜାଣିପାରିବା ଯେ କାହାର ବ୍ଲଡ଼ ପ୍ରେସର ଅଛି। ତେଣୁ ବ୍ଲଡ଼ ପ୍ରେସର ରୋଗ ଚିହ୍ନିବା ପାଇଁ ଆମେ ସୁସ୍ଥ ଲୋକଙ୍କୁ ମାପିବା ଦରକାର। ଏହା କେମିତି ହେଇପାରିବ? ଯେତେବେଳେ ଆମେ ମାସ୍ ସ୍କ୍ରିନିଂ କରିବା, ଆମେ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ କରିବା, ବିଭିନ୍ନ ପ୍ରକାର କ୍ଲବ୍, ସାହି ସମିତିକୁ ଯାଇ ହେଲ୍ଥ କ୍ୟାମ୍ପ ଜରିଆରେ ବ୍ଲଡ଼ ପ୍ରେସର ମାପିବା। ତ ଏମିତି ବିଭିନ୍ନ ପ୍ରକାର ଶୈଳୀ ଦ୍ୱାରା ଆମେ ଯଦି ସୁସ୍ଥ ଲୋକଙ୍କର ମାପିକିରି ଜାଣିପାରିବା ବ୍ଲଡ଼ ପ୍ରେସର ରୋଗ ଅଛି, ଆମେ ତାଙ୍କର ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ ପୂର୍ବରୁ ତାଙ୍କୁ ଚିକିତ୍ସା କରିପାରିବା ଏବଂ ତାଙ୍କୁ କମ୍ପ୍ଲିକେସନ୍ସରୁ ରକ୍ଷା କରିପାରିବା। ବ୍ଲଡ଼ ପ୍ରେସରର ଲକ୍ଷଣ ସାଧାରଣତଃ ଭାବେ ନଥାଏ, ମାପିବା ଦ୍ୱାରା ହିଁ ଜଣାପଡ଼େ। ଲକ୍ଷଣ କେତେବେଳେ ଜଣାପଡ଼ିବ? ଯେତେବେଳେ ଅର୍ଗାନ ଡ୍ୟାମେଜ୍ ହେଇଯିବ। ଧରି କିଡ଼ନୀ ଡ୍ୟାମେଜ୍ ଜଣଙ୍କର ହେଇଗଲା, ତାର ଦେହ ଗୋଡ଼ ହାତ ଫୁଲିବ କି ଧଇଁ ସଇଁ ଲାଗିବ, କିମ୍ବା ଜଣଙ୍କର ରେଟିନା ଡ୍ୟାମେଜ୍ ହେଇଗଲା, ରେଟିନୋପାଥି ହେଇଗଲା, ତାର ଦୃଷ୍ଟିଶକ୍ତି କମିଯିବ, କିମ୍ବା ଜଣଙ୍କର ବ୍ଲଡ଼ ପ୍ରେସର ବହୁତ ଦିନ ଥାଇକିରି ଷ୍ଟ୍ରୋକ୍ ହେଇଯିବ, ପାରାଲିସିସ୍ ହେଇଯିବ, ତାପରେ ଜଣାପଡ଼ିବ, କିମ୍ବା ହାର୍ଟର ଆର୍ଟରୀ ଅବଷ୍ଟ୍ରକ୍ସନ୍ ହେଇକିରି ଛାତି ପେନ୍ ହେଇକିରି କିମ୍ବା ହାର୍ଟ ଆଟାକ୍ ହେଇ ଜଣାପଡ଼ିବ। ତେଣୁ ବ୍ଲଡ଼ ପ୍ରେସରର ଲକ୍ଷଣ ହେଉଛି ଗୋଟେ ଲେଟ୍ ସାଇନ୍, ଯେତେବେଳେ ଆମେ କମ୍ପ୍ଲିକେସନ୍ସକୁ ଆସିଯାଉ, ଅର୍ଗାନ ଡ୍ୟାମେଜ୍ ହୋଇଯାଏ। ଅର୍ଗାନ ଡ୍ୟାମେଜ୍ ପୂର୍ବରୁ ଏହାର କୌଣସି ଲକ୍ଷଣ ନଥାଏ।
ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିଟିଏର ନିୟମିତ ଚିକିତ୍ସା ସହିତ ସଠିକ୍ ବିଶେଷଜ୍ଞଙ୍କର ପରାମର୍ଶ ଅତ୍ୟନ୍ତ ଜରୁରୀ। ଆଉ କିଛି ପରୀକ୍ଷା ନିରୀକ୍ଷା କରାଇ ଅଙ୍ଗ ପ୍ରତ୍ୟଙ୍ଗର ସୁସ୍ଥତା ଯାଞ୍ଚ କରାଇ ନେବା ଆବଶ୍ୟକ।
ବ୍ଲଡ଼ ପ୍ରେସର ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନେ ନିଜର ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବା ଉଚିତ।
ଔଷଧ ନିୟମିତ ଖାଇବା ଉଚିତ। ଯଦି ବ୍ଲଡ଼ ପ୍ରେସର ନ କମୁଛି, ବିଭିନ୍ନ ପ୍ରକାର ଔଷଧ ଅଛି, ତା'ର ଡୋଜ୍ ବଢ଼ାଯାଏ ଏବଂ ବିଭିନ୍ନ କମ୍ବିନେସନ୍ ଔଷଧ ଦିଆଯାଏ, ଯେଉଁଟାକି ଡାକ୍ତରମାନେ ସ୍ଥିର କରିବେ। ରୋଗୀର କର୍ତ୍ତବ୍ୟ ହେଉଛି ଡାକ୍ତରଙ୍କ କଥା ମାନିବା ଏବଂ ନିୟମିତ ଔଷଧ ଖାଇବେ ଏବଂ ଡାକ୍ତର ଯେତେବେଳେ କହିବେ ତାଙ୍କୁ ଫଲୋଅପ୍ ପାଇଁ ସେ ଆସିକରି ତାଙ୍କର ଚେକଅପ୍ କରାଇବେ। ସାଧାରଣତଃ ଯଦି ବ୍ଲଡ଼ ପ୍ରେସର ବହୁତ ଅଧିକା ଅଛି, ଆମେ ଔଷଧ ଆରମ୍ଭ କଲୁ, ଆମେ 3 ସପ୍ତାହରୁ ମାସେ ଭିତରେ ପୁଣି ଚେକଅପ୍ କରିଥାଉ। ଯଦି ଠିକ୍ ଅଛି, ସେ ମେଡ଼ିସିନ କଣ୍ଟିନ୍ୟୁ କରାଯାଏ। ଯଦି ଠିକ୍ ନାହିଁ, ତାହେଲେ ମେଡ଼ିସିନ ବଢ଼ାଯାଇଥାଏ କି ଅନ୍ୟ ଗୋଟେ ମେଡ଼ିସିନ ଆଡ଼୍ କରାଯାଇଥାଏ। ପୁଣି ସେଇ 3 ସପ୍ତାହରୁ 4 ସପ୍ତାହ ଭିତରେ ଚେକିଂ କରିକିରି ଏମିତି କିଛି ମାସ ଭିତରେ ତାଙ୍କୁ କଣ୍ଟ୍ରୋଲରେ ରଖାଯାଇଥାଏ। ଏବଂ ଖାଲି ଯେ ଔଷଧ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ତା ନୁହେଁ। ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ହେଉଛି ଔଷଧ ସାଙ୍ଗକୁ ଲାଇଫଷ୍ଟାଇଲ୍ ବା ଖାଦ୍ୟ ଏବଂ ଏକ୍ସରସାଇଜ୍। ଆଜିକାଲି ଦେଖାହେଉଛି, ଯେହେତୁ ଷ୍ଟ୍ରେସ୍ ଗୋଟେ ରହୁଛି ସମସ୍ତଙ୍କର, ଚାକିରିରେ, ଆପଣଙ୍କର ଫ୍ୟାମିଲିରେ, ପିଲାମାନଙ୍କର ପାଠପଢ଼ାରେ, ସବୁଠି ଗୋଟେ ଷ୍ଟ୍ରେସ୍। ଗୋଟେ ଷ୍ଟ୍ରେସ୍ରୁ ମୁକ୍ତି ରହିବା ପାଇଁ ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ, କିଛି ରିଲାକ୍ସେସନ୍, ତ ଏ ବି ଚାପରୁ ମୁକ୍ତ ବି ଗୋଟେ ରହିବା ପାଇଁ ଗୋଟେ ହାର୍ଟ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟର ଗୋଟେ ଉପଯୋଗୀ। ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଆମେ ଖାଦ୍ୟ କଣ୍ଟ୍ରୋଲ କରିବା, ଖାଦ୍ୟ ସୁସ୍ଥକର ହେବ, high fiber, low salt, low calorie, cholesterol, fat କମ୍ ରହିବ, ତା ସାଙ୍ଗକୁ ରେଗୁଲାର ଏକ୍ସରସାଇଜ୍। ତ ଏମିତି ଲାଇଫଷ୍ଟାଇଲ୍ ପ୍ଲସ୍ ମେଡ଼ିସିନ ମିଶାଇକିରି ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରାଯାଏ। ଆଣ୍ଡ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ନୁହେଁ ଯେ ଆଜି ଖାଇଲେ କାଲି ଭଲ ହେଇଗଲା, ବି କମିଗଲେ ଔଷଧ ବନ୍ଦ କରିଦେବ, ତା ନୁହେଁ। ଯଦି ମେଡ଼ିସିନ ଖାଇ କମି ଯାଇଛି, ତାହେଲେ ଭାବିବନି ଯେ ମୁଁ ଭଲ ହେଇଯାଇଛି, ମୋର କମିଯାଇଛି ବ୍ଲଡ଼ ପ୍ରେସର। ମେଡ଼ିସିନ କଣ୍ଟିନ୍ୟୁ ରହିବ ଏବଂ ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ ରହିବ। ଏଇଟା ଗୋଟେ life long process. Blood pressure ଗୋଟେ କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟର ବ୍ଲକେଜ୍ର ଗୋଟେ risk factor, major risk factor. ସେମିତି ଅନ୍ୟ ରିସ୍କ ଫ୍ୟାକ୍ଟର ବି ରହିଛି, ଲାଇକ୍ କୋଲେଷ୍ଟ୍ରଲ୍, ଡାଇବେଟିସ୍, ସ୍ମୋକିଂ। ତ ଯାହାର ବ୍ଲଡ଼ ପ୍ରେସର ବାହାରୁଛି, ତାକୁ ଆମେ ଦେଖିବା ତାର ଅଦର ରିସ୍କ ଫ୍ୟାକ୍ଟର ଅଛି କି ନାହିଁ, ଲାଇକ୍ ତାର କୋଲେଷ୍ଟ୍ରଲ୍ ଲେଭେଲ୍ ଆମେ ଦେଖିବା, କିଡ଼ନୀ ଫଙ୍କସନ୍, ତାର ECG କରି ହାର୍ଟର ମାନେ ତାର କିଛି ବ୍ଲଡ଼ ପ୍ରେସର କମ୍ପ୍ଲିକେସନ୍ସ ହେଇଛି କି ନାହିଁ ଦେଖିବା। ତେଣୁ ବିଭିନ୍ନ ପ୍ରକାର ସାଧାରଣ ସମସ୍ତ ପ୍ରକାର ଟେଷ୍ଟ କରାଯାଏ ବ୍ଲଡ଼ ପ୍ରେସର। ପ୍ରଥମେ ବ୍ଲଡ଼ ପ୍ରେସରର କିଛି ପ୍ରଭାବ ଅନ୍ୟ ଅର୍ଗାନରେ ପଡ଼ିଛି କି ନାହିଁ ଜାଣିବା ପାଇଁ। ଦ୍ୱିତୀୟରେ ବ୍ଲଡ଼ ପ୍ରେସର ଗୋଟେ ସେକେଣ୍ଡାରୀ କଜ୍, ଯେମିତି କହିଲି କିଡ଼ନୀ ରୋଗ ଦ୍ୱାରା ବ୍ଲଡ଼ ପ୍ରେସର ହେଇପାରେ କି ଏଣ୍ଡୋକ୍ରାଇନ୍ ରୋଗ ଦ୍ୱାରା ହେଇପାରେ। ତେଣୁ ସେଇ ରୋଗ ଅଛି କି ନାହିଁ, ତେଣୁ ବ୍ଲଡ଼ ପ୍ରେସର ଗୋଟେ ଇଭାଲୁଏସନ୍ କରାଯାଏ। ସାଧାରଣ ଅର୍ଡ଼ିନାରୀ ଟେଷ୍ଟ, ଯେଉଁଟା ଆମେ ରୁଟିନ୍ ଟେଷ୍ଟ କହୁ, ରୁଟିନ୍ ଟେଷ୍ଟ ସାଙ୍ଗକୁ other risk factor, like patient ଯଦି ସ୍ମୋକିଂ କରୁଛି ତାକୁ ବନ୍ଦ କରିବା, ପେସେଣ୍ଟ ଯଦି କୋଲେଷ୍ଟ୍ରଲ୍ ଅଧିକା ଅଛି ତାକୁ କଣ୍ଟ୍ରୋଲ କରିବା, ପେସେଣ୍ଟର ଯଦି ଛାତି ପେନ୍ ହେଉଛି କି ମୁଣ୍ଡ ବୁଲାଉଛି, ତାର ଆଉ କୌଣସି କାରଣ ଅଛି କି ନାହିଁ ଦେଖିବା, ଏସବୁ। ତେଣୁ ବ୍ଲଡ଼ ପ୍ରେସରର ବିଭିନ୍ନ ମାନେ ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ କରାଯାଏ। ଅଦର ରିସ୍କ ଫ୍ୟାକ୍ଟର ଏବଂ କିଛି ସେକେଣ୍ଡାରୀ କଜ୍ କାଳେ ଥିବ, ତାକୁ ଦେଖିକିରି ପରୀକ୍ଷା କରାଯାଏ।
ଇଂରାଜୀରେ ଗୋଟିଏ କଥା ଅଛି, "A stitch in time saves nine." ତେବେ ଉଚ୍ଚ ରକ୍ତଚାପର ସଠିକ୍ ଚିକିତ୍ସା ଦ୍ୱାରା ଏହି ରୋଗଜନିତ ଜଟିଳତାରୁ ମିଳିପାରିବ ମୁକ୍ତି।
ସାଧାରଣତଃ ବ୍ଲଡ଼ ପ୍ରେସର ରୋଗ ଗୋଟେ ବୟସ୍କ ଲୋକଙ୍କ ରୋଗ ବୋଲି ଭାବୁ ଏବଂ ଏହା ବି ବୟସ୍କ ଲୋକଙ୍କୁ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ପିଲାମାନଙ୍କର, କିଶୋରମାନଙ୍କର, ଟିନ୍ ଏଜ୍ ପିଲାଙ୍କର, ୟଙ୍ଗ ଆଡଲ୍ଟମାନଙ୍କର ଲାଇଫଷ୍ଟାଇଲ୍ ବଦଳି ଯାଉଛି, ସେମାନେ ମେଦବହୁଳତାର ଶିକାର ହେଉଛନ୍ତି, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ରହୁନାହିଁ, ସ୍କ୍ରିନ୍ ଟାଇମ୍ ବହୁତ ରହୁଛି, ସେମାନେ ଖାଦ୍ୟ ବହୁତ ଅସ୍ୱାସ୍ଥ୍ୟକର ହେଉଛି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଯେଉଁଟା କେବଳ କ୍ୟାଲୋରି, ତା ଦେହରେ କିଛି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ନାହିଁ, ସେଗୁଡ଼ିକ ସେମାନେ ଖାଇବାକୁ ଭଲ ପାଉଛନ୍ତି। ରାତି ଅନିଦ୍ରା ହେଉଛନ୍ତି, ବହୁତ ସମୟ କମ୍ପ୍ୟୁଟର ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। ତେଣୁ ବ୍ଲଡ଼ ପ୍ରେସର ରୋଗ ବର୍ତ୍ତମାନ ଆଉ ବୟସ୍କ ଲୋକଙ୍କର ହେଇନାହିଁ। ଏହା ବର୍ତ୍ତମାନ ଛୋଟ ପିଲାଙ୍କୁ, କିଶୋରମାନଙ୍କୁ, ଟିନ୍ ଏଜର୍ ପିଲାଙ୍କୁ, କଲେଜ ପଢ଼ୁଆ ପିଲାଙ୍କୁ, ସମସ୍ତଙ୍କ ହେବାର ବର୍ତ୍ତମାନ ବ୍ଲଡ଼ ପ୍ରେସର ଦେଖାହେଉଛି। ଆମର ଦୁଇ ପ୍ରକାର ମାପ ଅଛି ବ୍ଲଡ଼ ପ୍ରେସର, ଗୋଟେ ହେଉଛି ସିଷ୍ଟୋଲିକ୍ ଆଉ ଗୋଟେ ଡାୟାଷ୍ଟୋଲିକ୍। ଯେତେବେଳେ ହୃତ୍ପିଣ୍ଡ କଣ୍ଟ୍ରାକ୍ସନ୍ କରେ, ତା ଦ୍ୱାରା ଗୋଟେ ବ୍ଲଡ଼କୁ ସାରା ଦେହକୁ ପଠାଇଥାଏ ଶିରା ପ୍ରଶିରା ବାଟରେ। ତେଣୁ ସେଇ ଯେଉଁ ସଂକୋଚନ ହେଇଥାଏ, ତା'ର ପ୍ରେସର ଆମେ ଶିରା ମାନଙ୍କରେ ମାପିପାରିବା। ସେଇଟାକୁ କହନ୍ତି ଉପର ପ୍ରେସର ବା ସିଷ୍ଟୋଲିକ୍ ପ୍ରେସର। ଯେତେବେଳେ ହାର୍ଟ ରିଲାକ୍ସ ହେଇଯାଏ, ସେତେବେଳେ ହାର୍ଟରେ ବ୍ଲଡ଼ ଆସି ପହଞ୍ଚେ, ସେଇ ଫେଜ୍ରେ ଯେତେବେଳେ ବ୍ଲଡ଼ ପ୍ରେସର ଆମେ ଶିରାରେ ଦେଖୁ, ତାକୁ ଡାୟାଷ୍ଟୋଲିକ୍ ପ୍ରେସର କୁହାଯାଏ। ଦୁଇ ପ୍ରକାର ଭ୍ୟାଲ୍ୟୁ ଥାଏ, ଗୋଟେ ସିଷ୍ଟୋଲିକ୍ ଆଉ ଗୋଟେ ଡାୟାଷ୍ଟୋଲିକ୍ ପ୍ରେସର। ତା'ର ସାଧାରଣତଃ ଭାବେ 120 ଉପର ବା 120, ତଳଟା 80 ବା 80 ତଳକୁ ରହିବା ସବୁଠୁ ଭଲ। କିନ୍ତୁ ଯେତେବେଳେ ବହୁତ ଥର ଧରି ଆମେ ଦେଖିବା, କନଫର୍ମ କରିବା ଯେ ବ୍ଲଡ଼ ପ୍ରେସର 140 ଉପରେ ରହୁଛି କି ତଳଟି 90 ଉପରେ ବା 90 ଉପରେ ରହୁଛି, ତାହେଲେ ସେଇଠି ଆମର ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର, ମେଡ଼ିସିନ ଟ୍ରିଟମେଣ୍ଟ। କିନ୍ତୁ 120ରୁ 139 ଭିତରେ କିମ୍ବା ଆପଣ 80 ଟୁ 89 ଭିତରେ, ଯେଉଁଠିକି ବ୍ଲଡ଼ ପ୍ରେସର ଅଧିକା ଅଛି କିନ୍ତୁ ଆମେ ଔଷଧ ଦେବା ଭାବୁନାହୁଁ, ସେଠି ଆମେ ଲାଇଫଷ୍ଟାଇଲ୍ ପ୍ରେସ୍କ୍ରାଇବ୍ କରୁ। ଯେମିତି ରେଗୁଲାର ଏକ୍ସରସାଇଜ୍ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ, ତାହେଲେ ବ୍ଲଡ଼ ପ୍ରେସର ତାଙ୍କର ହେଇନପାରେ କିମ୍ବା ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟଟାକୁ ଆମେ ଘୁଞ୍ଚେଇ ଦେଇପାରିବା। କ୍ୟାଲୋରି ମୁକ୍ତ ହେବା କଥା, ଚିନି ମିଠା ଜିନିଷ କମ୍ ଖାଇଲେ, ତେଲ ଛଣାଛଣି ଜିନିଷ କମ୍ ଖାଇବା, ଅଧିକ ଫାଇବର ପନିପରିବା ଖାଇବା ହେଲେ ବହୁତ ଫାଇବର ଅଛି, ସଲ୍ଟ କମ୍ କରିବା, ଲୁଣ କମ୍। ତ ଏଭଳିଆ ଗୋଟେ ସୁସ୍ଥକର ଖାଦ୍ୟ ସାଙ୍ଗକୁ ରେଗୁଲାର ଏକ୍ସରସାଇଜ୍, କ୍ୟାଲୋରି କନଜମ୍ପସନ୍, ଆମର ଏରୋବିକ୍ ଏକ୍ସରସାଇଜ୍, ଚାଲିବା, ଦୌଡ଼ିବା, ପହଁରିବା, ସାଇକେଲ ଚଲାଇବା କିମ୍ବା ଜିମ୍ରେ ବି ଏକ୍ସରସାଇଜ୍ କରିବା। ଯେକୌଣସି ଏକ୍ସରସାଇଜ୍ ଶରୀର ପ୍ରତି ଖାଲି ଯେ ବ୍ଲଡ଼ ପ୍ରେସର କମେଇବ ତା ନୁହେଁ। ଆମ ଏକ୍ସରସାଇଜ୍ ଦ୍ୱାରା କୋଲେଷ୍ଟ୍ରଲ୍ କମ୍ ରହିବ, ଆମର ବଡ଼ିର ଫିଟନେସ୍ ରହିବ, ଜଏଣ୍ଟ ଭଲ ରହିବ, ବୋନ୍ସ ଭଲ ରହିବ। ତେଣୁ ଏକ୍ସରସାଇଜ୍ର ବହୁତ ପ୍ରକାର ଉପକାରିତା ଅଛି। ବ୍ଲଡ଼ ପ୍ରେସର ତ ନିଶ୍ଚୟ କମେଇବ ଏବଂ ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବ।
ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ନିୟମିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ ଓ ସୁସ୍ଥ ରୁହନ୍ତୁ।